ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସୁପରିଚାଳନା ପାଇଁ ଆଜି ବସିବ ତୃତୀୟ ସମନ୍ୱୟ ବୈଠକ। ବିଭିନ୍ନ ବ୍ୟବସ୍ଥା ଉପରେ ହେବ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବନ୍ଧସାହି ଗାଁରେ ଚାଞ୍ଚଲ୍ୟ। ମାଟି ତଳୁ ମହିଳାଙ୍କ ଶବ ଉଦ୍ଧାର, ସ୍ୱାମୀ ଅଟକ। ଦିଗ ବଦଳାଇଲା ସାମୁଦ୍ରିକ ଝଡ଼ ବାୟୁ। ଓମାନ ଓ ପାକ୍ ମୁହାଁ ବାତ୍ୟା, ଭାରତୀୟ ପାଣିପାଗ ବିଭାଗର ସୂଚନା। ଆଇସିସି ବିଶ୍ୱକପ୍ରେ ଆଜି ଭାରତ ନ୍ୟୁଜିଲାଣ୍ଡ କଡ଼ା ଟକ୍କର। ଓପନିଂକୁ ନେଇ ଚିନ୍ତାରେ ଭାରତୀୟ ଦଳ। ନଟିଂହମର ଟ୍ରେଣ୍ଟ ବ୍ରିଜରେ ଖେଳାଯିବ ମ୍ୟାଚ୍। ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟର 20ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା ଜୁଲାଇ 4 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ଆଜି ବସୁଛି ତୃତୀୟ ସମନ୍ୱୟ କମିଟି ବୈଠକ। ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ବିଦ୍ୟୁତ ଓ ଜଳଯୋଗାଣ, ରାସ୍ତାଘାଟ ମରାମତି, ସ୍ୱରାଜ ଓ ଡ୍ରେନେଜ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି, ଜିଲ୍ଲାପାଳ ଓ ସେବାୟତ ପ୍ରତିନିଧି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ବନ୍ଧସାହି ଗାଁର ମାଟିତଳୁ ଜଣେ ମହିଳାଙ୍କ ଶବ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ନାଁ ପାର୍ବତୀ ମଲ୍ଲିକ। ପାର୍ବତୀଙ୍କ ବାପଘର ଓ ଶ୍ୱଶୁର ଘର ବନ୍ଧସାହି ଗାଁରେ ବୋଲି ଜଣାପଡ଼ିଛି। ସେ 2019 ମସିହାରେ ବନ୍ଧସାହି ଗାଁର ଚିତ୍ରସେନ ମଲ୍ଲିକଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଓ ଝିଅ ଅଛି। ପାର୍ବତୀ ଓ ଚିତ୍ରସେନଙ୍କ ମଧ୍ୟରେ ବିଭିନ୍ନ ସମୟରେ ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ଓ ବଚସା ହେଉଥିଲା। ଏନେଇ ପାର୍ବତୀ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଗତ ଜୁନ୍ 8 ତାରିଖରେ ପାର୍ବତୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବାପଘର ଲୋକେ ଖବର ପାଇଥିଲେ। ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ପାର୍ବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ନ କରି ଶାଶୁଘର ଲୋକେ ପୋତି ଦେଇଥିଲେ। ଏନେଇ ପାର୍ବତୀଙ୍କ ପରିବାର ଲୋକେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଗାଁ ଶ୍ମଶାନରେ ପହଞ୍ଚି ମାଟି ତଳୁ ଶବ ଜବତ କରିଥିଲା। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଚିତ୍ରସେନଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ଦୀର୍ଘ 15 ଦିନ ତଳେ ତାର ଦେହ ଖରାପ ହେଲା। ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିଲେ। 15 ଦିନ ରହିଲେ, SCB medical ରହିଲେ। 15 ଦିନ ରହିଲା ପରେ ସେଠି ଏକ୍ସପାୟାର୍ଡ଼ କରାଗଲା। କଲା ପରେ ସେମାନେ ଆଣିକି ତାଙ୍କ ମଶାଣିରେ ପୋତି ଦେଇଥିଲେ।
ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦିଗ ପରିବର୍ତ୍ତନ କରିଛି। ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଥିବା ବାତ୍ୟା ବାୟୁ ପୁଣି ଥରେ ସମୁଦ୍ର ଆଡ଼କୁ ମୁହାଁଇଛି। ବେରାବଲଠାରୁ 150 କିଲୋମିଟର ଦୂରରେ ଦିଗ ପରିବର୍ତ୍ତନ କରିଛି ଏବଂ ଏହା ସୌରାଷ୍ଟ୍ର ଉପକୂଳ ଦେଇ ପାକିସ୍ତାନ ଓ ଓମାନ ଦିଗକୁ ଯିବାର ସମ୍ଭାବନା ରହିଛି। ମାତ୍ର ଏହାର ପ୍ରଭାବରେ ଗୁଜୁରାଟରେ ଅତି ପ୍ରବଳ ବର୍ଷା ସହିତ ବହୁତ ଜୋରରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଗୁଜୁରାଟ ବାସିନ୍ଦାଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି ବାୟୁ। ଘଣ୍ଟା ପ୍ରତି 135ରୁ 145 କିଲୋମିଟର ବେଗରେ ଗୁଜୁରାଟ ଆଡ଼କୁ ବଢ଼ୁଥିବା ଘୂର୍ଣ୍ଣିବାତ୍ୟା ବାୟୁ ବେରାବଲ ନିକଟରେ ଦିଗ ପରିବର୍ତ୍ତନ କରିଛି। ଏହା ଗୁଜୁରାଟ ସ୍ଥଳଭାଗ ଛୁଇଁବ ନାହିଁ। ବାୟୁର କେନ୍ଦ୍ରସ୍ଥଳ ଏବେ ଗୁଜୁରାଟର ଦକ୍ଷିଣ ପଶ୍ଚିମ ସ୍ଥିତ ବେରାବେଲାରୁ 130 କିଲୋମିଟର ଏବଂ ପୋରବନ୍ଦରରୁ 180 କିଲୋମିଟର ଦୂରରେ ରହିଛି। ଅପରାହ୍ନରେ ସୌରାଷ୍ଟ୍ର ଉପକୂଳ ଦେଇ ଏହା ପୁଣି ଥରେ ସମୁଦ୍ରକୁ ଫେରିବ ଏବଂ ପାକିସ୍ତାନ ଓ ଓମାନକୁ ମୁହାଁଇବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 135ରୁ 145 କିଲୋମିଟର ରହିପାରେ। ଜୟପୁର ଅଗ୍ନିଶମ ବିଭାଗ ପକ୍ଷରୁ 6 ଜଣିଆ ଟିମ୍ ସହରର ବିଭିନ୍ନ ବେସରକାରୀ ମହାବିଦ୍ୟାଳୟ ଓ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଚଢ଼ାଉ କରି ସୁରକ୍ଷାର ଛାନଭିନ କରିଥିଲେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ କିପରି ସେମାନେ ନିଆଁର ମୁକାବିଲା କରି ନିଜକୁ ସୁରକ୍ଷିତ କରିପାରିବେ, ସେ ନେଇ ଆଗାମୀ ଦିନରେ ସେମାନଙ୍କୁ ତାଲିମ ଦିଆଯିବା ସହ ସଚେତନ ମଧ୍ୟ କରାଯାଇଥିଲା। ମହାବିଦ୍ୟାଳୟଗୁଡ଼ିକରେ ଅଗ୍ନି ନିରାପତ୍ତା ପାଇଁ ଯେଉଁ ସବୁ ଗୋଟିଏ ଶିକ୍ଷାନୁଷ୍ଠାନରେ ରହିବା କଥା, ତାହା ଅନେକ ଶିକ୍ଷାନୁଷ୍ଠାନରେ ପରିଲିଖିତ ହୋଇପାରୁନାହିଁ। ପ୍ରତ୍ୟେକ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଦେବା ସହିତ ପ୍ରତ୍ୟେକ ମହାବିଦ୍ୟାଳୟରେ ଏକ ମାସ ସମୟ ବ୍ୟବଧାନରେ ଅଗ୍ନି ନିର୍ବାପକ ସମାପୀୟ କାର୍ଯ୍ୟକ୍ରମ ଗ୍ରହଣ କରିବେ। ନଚେତ୍ ପୁଣି ଏକ ମାସ ପରେ ଅଗ୍ନିଶମ ବିଭାଗ ତଦାରଖ କରିବା ସହ ଦୃଢ଼ ପଦକ୍ଷେପ ଗ୍ରହଣ କରିବ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଥିଲେ।
ସେମାନେ ବିଭିନ୍ନ କୋଚିଂ ସେଣ୍ଟରକୁ ଯାଇ ତାଙ୍କର ଅଗ୍ନି ନିର୍ବାପନ ସମ୍ବନ୍ଧୀୟ ତଦାରଖ କରିବେ ଏବଂ ତାଙ୍କୁ ସର୍ଟଫଲ୍ ବିଷୟରେ ଅବଗତ କରାଇବେ। ତାଙ୍କର ଷ୍ଟୁଡେଣ୍ଟ, ଅନର୍ ଏବଂ ଟିଚରମାନଙ୍କ ମଧ୍ୟରେ ତାଙ୍କୁ ସେନ୍ସିଟାଇଜ୍ କରାଯିବ, ତାଙ୍କର ପ୍ରଶିକ୍ଷଣ ଦିଆଯିବ।
କେମିତି ସୁରୁଖୁରୁରେ କୌଣସି ଅଗ୍ନି ଦୁର୍ଘଟଣା ଘଟିଲେ ଘର ଭିତରୁ ଇଭାକୁଏଟ୍ ହୋଇପାରିବ, ସେଇ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଅଗ୍ନି ନିର୍ବାପନ କେମିତି ଏକ୍ସଟିଂଗୁଇସର ଅପରେସନ୍ ହେବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯିବ।
ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଗତ ବିଧାନସଭା ନିର୍ବାଚନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଷ୍ଣୁବ୍ରତ ରାଉତରାୟ। ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଆଗକୁ ନେବା ଓ ବାପା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଅଧୁରା କାମକୁ ପୂରା କରିବାର ସଂକଳ୍ପ ନେଇଛନ୍ତି ବିଷ୍ଣୁବ୍ରତ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ବାସୁଦେବପୁରବାସୀଙ୍କୁ। ସେ ମୋ ଉପରେ ପୂର୍ବରୁ ଆସ୍ଥା ପ୍ରକଟ କରିଥିଲେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକଟ ଦେଇଥିଲେ ଏବଂ ଯେଉଁ ପ୍ରକାର ଭାବେ ଭଲ ପାଇବା ପୂର୍ବରୁ ମଧ୍ୟ ଥିଲା, ମୋ ଜେଜେବାପା ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ବିଜୟ ରାଉତରାୟ ପର୍ଯ୍ୟନ୍ତ, ସେଇ ଭଲ ପାଇବା ମଧ୍ୟ ମୋତେ ଦେଇଛନ୍ତି, ମୋତେ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କ'ଣ ରହିଛି ବିଷ୍ଣୁବ୍ରତ ରାଉତରାୟଙ୍କ ଆଗାମୀ 5 ବର୍ଷର ଯୋଜନା, ଏନେଇ ତାଙ୍କ ସହ ଆଲୋଚନା କରିଥିଲେ ଉତ୍ତର ଓଡ଼ିଶା ବ୍ୟୁରୋ ଇନ୍ ଚିଫ୍ ଧୀରେଶ ବେହେରା।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆମର ଯୁବ ବିଧାୟକ ଯେଉଁ ଅଛନ୍ତି, ଆମର ଯେଉଁ ସାର୍ ଅଛନ୍ତି, ଆମେ ସାର୍ଙ୍କ ପାଖରେ ଅଛୁ ଏବଂ ଦକ୍ଷ ବିଧାୟକ। ଆମେ ବର୍ତ୍ତମାନ ପଚାରିବା ସାର୍ଙ୍କୁ ଯେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯେଉଁ 5 ବର୍ଷ ଭିତରେ ସାର୍ କ'ଣ ବିକାଶ କରିବେ, ସାର୍ଙ୍କୁ ଆମେ ପଚାରି ବୁଝିବା। ସାର୍, ଏ ଯେଉଁ 5 ବର୍ଷ ଭିତରେ କ'ଣ ସାର୍ ଆପଣଙ୍କର ଲକ୍ଷ୍ୟ ରହିଛି ବାସୁଦେବପୁରରେ ବିକାଶ କରିବା ପାଇଁ ସାର୍?
ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ, ଉନ୍ନତ ବ୍ଲକ। ଆଗାମୀ ଦିନରେ ସେଇ ଯେଉଁ ବିକାଶର ଧାରା ଚାଲିଥିଲା ବାସୁଦେବପୁରରେ, ସେ ବିକାଶର ଧାରା ଆହୁରି ଆଗେଇବି, ଆହୁରି ଅଧିକ ଦ୍ରୁତ ଗତିରେ ଯେମିତି ବିକାଶ ହେବ ସେଥିପାଇଁ ଚେଷ୍ଟା କରିବି ଏବଂ ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ସମସ୍ତଙ୍କର ସହଯୋଗ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ମଧ୍ୟ ଲୋଡ଼ିବି ଏବଂ ସେ ସମାଧାନ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ।
ସାର୍, ଯେଉଁ ଆମେ ବୁଝିଲୁ ଯେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଭଦ୍ରକରେ ବି ଆମେ ଯାଇକି ବୁଝୁଥିଲୁ ଯେ ଆପଣଙ୍କୁ ଲୋକମାନେ ଭଲ ପାଉଛନ୍ତି। କ'ଣ ପାଇଁ ଲୋକମାନେ ସାର୍ ଆପଣଙ୍କୁ ଏତେ ଭଲ ପାଉଛନ୍ତି? ଆପଣ ବାପାଙ୍କୁ ବି ମଧ୍ୟ, ବିଜୟଶ୍ରୀ ରାଉତରାୟ ସାର୍ ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ ସାର୍, ଆପଣଙ୍କୁ ବି ମଧ୍ୟ ଲୋକ ଭଲ ପାଉଛନ୍ତି। ମାନେ ଯୁଗ ଯୁଗ ଧରିକି ଆପଣଙ୍କୁ ଭଲ ପାଉଥିଲେ, ଆଜି ବି ମଧ୍ୟ ସାର୍ ଲୋକ ଆପଣ ଜିତିକି ଆସିଲା ପରେ, ବିଧାୟକ ହେଲା ପରେ ବି ମଧ୍ୟ ସାର୍ ଲୋକ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ଘରକୁ ଆସୁଛନ୍ତି, ଆପଣ ସଡନଲି ସେମାନଙ୍କ ଫୋନ୍ କରୁଛନ୍ତି, ଲୋକଙ୍କର କାର୍ଯ୍ୟ କରୁଛନ୍ତି। କ'ଣ ସାର୍ ଏମିତି ଆକୃଷ୍ଟ ଅଛନ୍ତି ଲୋକ ଆପଣଙ୍କ ଉପରେ?
ଶୁଣନ୍ତୁ, ମୁଁ ଯେ କେବଳ ନିର୍ବାଚନ ସମୟରେ ଆସିକି ମୁଁ ଲଢ଼ିଥିଲି ସେ ପ୍ରକାର ନୁହଁ। ମୁଁ ଯଥେଷ୍ଟ ପୂର୍ବରୁ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଯାଇକି ପହଞ୍ଚିଥିଲି, ଲୋକଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିଥିଲି। ସେ ଭଲ ପାଇବାର ସମ୍ପର୍କ ଆମ ଭିତରେ ପୂର୍ବରୁ ଥିଲା, ଆମ ପରିବାର ପାଇଁ ଅଛି, ମୋ ପ୍ରତି ମଧ୍ୟ ଲୋକଙ୍କର ସେ ଭଲ ପାଇବା ପୂର୍ବରୁ ଥିଲା ଏବଂ ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇକି ଆଜି ମୁଁ ଠାକୁରଙ୍କର ଆଶୀର୍ବାଦରୁ ବିଧାୟକ ହେଇଛି।
କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ପହଙ୍ଗ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦେଢ଼ଶୁର ତାଙ୍କ ଭାଇ ବୋହୂକୁ ଆକ୍ରମଣ କରିଛନ୍ତି। ଆଜି ସକାଳେ ନିଆଳି ଥାନା ପହଙ୍ଗ ଗ୍ରାମରେ ଜଣେ ମହିଳାଙ୍କୁ ତାଙ୍କ ଦେଢ଼ଶୁର କଟୁରୀରେ ଆକ୍ରମଣ କରିଛନ୍ତି। ଏଥିରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଜମିବାଡ଼ି ମାମଲାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ନିଆଳି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଦେଢ଼ଶୁରକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ଜୟପୁର ନଗର ଭାଜପା ତରଫରୁ ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ନଗର ସଭାପତି ଅମରଲାଲ ଆହୁଜାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ପୌର ପରିଷଦକୁ ଘେରାଉ କରି ବିକ୍ଷୋଭ କରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋପୀନାଥ ସାରକାଙ୍କୁ 3 ଦଫା ଦାବି ପ୍ରଦାନ କରାଯାଇଛି। ଜୟପୁର ସହରର ଭୂମିହୀନ ଲୋକଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ଯେଉଁ ସର୍ଭେ କରାଯାଇଥିଲା, ସେହି ଆଧାରରେ ପ୍ରାୟ 4000 ଲୋକଙ୍କୁ ଘର ପଟ୍ଟା ପ୍ରଦାନ କରିବା କଥା। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 1200 ଲୋକଙ୍କୁ ଘର ପଟ୍ଟା ଦିଆଯାଇଛି। ତେଣୁ ତୁରନ୍ତ ଘର ପଟ୍ଟା ଦିଆଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ଘର ଦିଆଯାଉ ବୋଲି ଦାବି କରାଯାଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ବାହିନୀପତି, ଯୁବ ମୋର୍ଚ୍ଚା ସଭାପତି ଏ ଦୁର୍ଗା ପ୍ରସାଦ, ସୁଧାଂଶୁ ଶେଖର ଜେନା, ନରସିଂହ ନାୟକ, କମଳା ନାୟକ, ଅହଲ୍ୟା ବିଶୋଇ, ଯମୁନା ସିଂ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ବୋମାମାଡ଼ ହୋଇଛି। ଗତକାଲି ସହରର ଲାଓ ପ୍ୟାଲେସ୍ ନିକଟସ୍ଥ ଏକ ଦୋକାନ ସାମ୍ନାରେ ବୋମାମାଡ଼ ହୋଇଥିଲା। ଭବାନୀ ଅଟୋ ଏଜେନ୍ସି ନାମକ ଏକ ଗାଡ଼ି ପାର୍ଟସ ଦୋକାନରେ 2ଟି ବୋମାମାଡ଼ ହୋଇଥିଲା। ତେବେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ 2 ଜଣ ବ୍ୟକ୍ତି ଏକ ମୋଟରସାଇକେଲରେ ଆସି ଏହି ବୋମାମାଡ଼ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଆସିବା ଖେଳ ଖବରକୁ। ଆଜି ବିଶ୍ୱକପ୍ର ତୃତୀୟ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ମ୍ୟାଚ୍ଟି ନଟିଂହମ୍ର ଟ୍ରେଣ୍ଟ ବ୍ରିଜ୍ରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ଓ ନ୍ୟୁଜିଲାଣ୍ଡ ଅପରାଜେୟ ରହିଛନ୍ତି। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଭଳି ବଡ଼ ଟିମ୍କୁ ହରାଇବାରେ ସଫଳ ହୋଇଛି ବିରାଟ ସେନା। ଅନ୍ୟପଟେ ନ୍ୟୁଜିଲାଣ୍ଡ ତିନୋଟି ଯାକ ମ୍ୟାଚ୍ରେ ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶକୁ ପରାସ୍ତ କରିଛି। ତେବେ ବିଶ୍ୱକପ୍ରେ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ପରସ୍ପରକୁ 7 ଥର ଭେଟିଛନ୍ତି, ଯେଉଁଥିରେ ନ୍ୟୁଜିଲାଣ୍ଡ 4ଟି ଓ ଭାରତ 3ଟିରେ ବିଜୟୀ ହୋଇଛି। ଏହାଛଡ଼ା ୱାର୍ମ ଅପ୍ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ନ୍ୟୁଜିଲାଣ୍ଡ ପେସ୍ ଆକ୍ରମଣ ଆଗରେ ଆତ୍ମସମର୍ପଣ କରିଥିଲେ। ସେପଟେ ଶିଖର ଧାୱନଙ୍କ ଆହତ କାରଣରୁ ଓପନିଂକୁ ନେଇ ଚିନ୍ତାରେ ରହିଛି ଭାରତୀୟ ଦଳ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଗତକାଲି ମଧ୍ୟରାତ୍ରରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ଝିପିଝିପି ବର୍ଷା ଲାଗି ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 32.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ପୁରୀରେ 18 ଓ ସମ୍ବଲପୁରରେ 9 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। କେତେକ ସ୍ଥାନରେ ବିଜୁଳି ଓ ପବନ ହେବାରୁ ବିଦ୍ୟୁତ କାଟ ହୋଇଛି। 20 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସୁପରିଚାଳନା ପାଇଁ ଆଜି ବସିବ ତୃତୀୟ ସମନ୍ୱୟ ବୈଠକ। ବିଭିନ୍ନ ବ୍ୟବସ୍ଥା ଉପରେ ହେବ ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବନ୍ଧସାହି ଗାଁରେ ଚାଞ୍ଚଲ୍ୟ। ମାଟି ତଳୁ ମହିଳାଙ୍କ ଶବ ଉଦ୍ଧାର, ସ୍ୱାମୀ ଅଟକ। ଦିଗ ବଦଳାଇଲା ସାମୁଦ୍ରିକ ଝଡ଼ ବାୟୁ। ଓମାନ ଓ ପାକ୍ ମୁହାଁ ବାତ୍ୟା, ଭାରତୀୟ ପାଣିପାଗ ବିଭାଗର ସୂଚନା। ଆଇସିସି ବିଶ୍ୱକପ୍ରେ ଆଜି ଭାରତ ନ୍ୟୁଜିଲାଣ୍ଡ କଡ଼ା ଟକ୍କର। ଓପନିଂକୁ ନେଇ ଚିନ୍ତାରେ ଭାରତୀୟ ଦଳ। ନଟିଂହମ୍ର ଟ୍ରେଣ୍ଟ ବ୍ରିଜ୍ରେ ଖେଳାଯିବ ମ୍ୟାଚ୍। ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟର 20ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।